ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ନୂଆଦିଲ୍ଲୀର ରାୟପିଥରାଠାରେ ଆସନ୍ତାକାଲି ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଆନ୍ତର୍ଜାତିକ ପ୍ରଦର୍ଶନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2010 ମସିହା ପରେ ପଶ୍ଚିମବଙ୍ଗ ସରକାର ଦେଇଥିବା ଓବିସି ପ୍ରମାଣପତ୍ରକୁ ଭୋଟର ତାଲିକା ସଂଶୋଧନ ଶୁଣାଣି ବେଳେ ବୈଧ ପ୍ରମାଣପତ୍ର ଭାବେ ଗ୍ରହଣ ନ କରିବାକୁ ଇସିଆଇଙ୍କ ନିର୍ଦ୍ଦେଶ। ଦେଶର ପ୍ରଥମ ହାଇସ୍ପିଡ୍ ଟ୍ରେନ୍ ସୁରଟ ବିଲିମୋରା ମାର୍ଗରେ ଚଳାଚଳ କରିବା ନେଇ ରେଳମନ୍ତ୍ରୀଙ୍କ ସୂଚନା। ଏବଂ ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ମଧ୍ୟରାତ୍ରି ବିସ୍ଫୋରଣ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ନୂଆଦିଲ୍ଲୀର ରାୟପିଥୋରା ସାଂସ୍କୃତିକ କମ୍ପ୍ଲେକ୍ସରେ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଆନ୍ତର୍ଜାତିକ ପ୍ରଦର୍ଶନକୁ ଉଦ୍ଘାଟନ କରିବେ। ଏହି ପ୍ରଦର୍ଶନୀରେ ପ୍ରଥମ ଥର ପାଇଁ ପ୍ରାୟ ଏକ ଶତାବ୍ଦୀରୁ ଅଧିକ ସମୟ ପରେ ପିପରହୱା ଅବଶେଷଗୁଡ଼ିକୁ ନୂଆଦିଲ୍ଲୀ ଜାତୀୟ ସଂଗ୍ରହାଳୟ ଏବଂ କୋଲକାତାସ୍ଥିତ ଭାରତୀୟ ସଂଗ୍ରହାଳୟରୁ ଏକତ୍ର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, 1898 ମସିହାରେ ଆବିଷ୍କୃତ ପିପରହୱା ଅବଶେଷ ବୌଦ୍ଧ ଧର୍ମର ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଏହା ପ୍ରାଚୀନ କପିଳବସ୍ତୁ ସହ ଜଡ଼ିତ, ଯେଉଁଠାରେ ଭଗବାନ ବୁଦ୍ଧ ପ୍ରାରମ୍ଭିକ ଜୀବନ ବିତାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ମନ୍ନାଥୁ ପଦ୍ମନାଭନଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପଦ୍ମନାଭନ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ମର୍ଯ୍ୟାଦା, ସମାନତା ଏବଂ ସାମାଜିକ ସଂସ୍କାରରେ ଦେଶର ପ୍ରକୃତ ପ୍ରଗତି ନିହିତ ବୋଲି ସେ ବିଶ୍ୱାସ କରୁଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମହିଳା ସଶକ୍ତିକରଣ ଭଳି କ୍ଷେତ୍ରରେ ପଦ୍ମନାଭଙ୍କ ପ୍ରୟାସ ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତାଙ୍କ ଆଦର୍ଶ ଦେଶବାସୀଙ୍କୁ ସହାନୁଭୂତିଶୀଳ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଜ ଗଠନ ଦିଗରେ ମାର୍ଗଦର୍ଶନ କରିଥାଏ। ପଦ୍ମନାଭନଙ୍କ ସାମଗ୍ରିକ ଜୀବନ ସମାଜ ସେବା ପାଇଁ ସମର୍ପିତ ଥିଲା ବୋଲି ଶ୍ରୀ ମୋଦି କହିଛନ୍ତି। ସେହିପରି ମନ୍ନାଥୁ ପଦ୍ମନାଭନଙ୍କୁ ଜଣେ ବିଚକ୍ଷଣ ସମାଜ ସଂସ୍କାରକ ଏବଂ ନିଷ୍ଠାପର ଦେଶପ୍ରେମୀ ଭାବେ ବର୍ଣ୍ଣନା କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, କେରଳରେ ସମାଜର ସର୍ବୋଚ୍ଚ ମୂଲ୍ୟବୋଧକୁ ସୁଦୃଢ଼ କରିବା ପାଇଁ ପଦ୍ମନାଭନ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସାମାଜିକ ଅସମାନତାର ସମାଧାନ ପାଇଁ ଜୀବନବ୍ୟାପୀ ସଂଘର୍ଷ ମାଧ୍ୟମରେ ସେ ଏକ ନିରପେକ୍ଷ ଏବଂ ସମାନତାର ସମାଜ ଗଠନ ପାଇଁ ପଥ ପରିଷ୍କାର କରିଥିଲେ। ଏକ ଶକ୍ତିଶାଳୀ ଏବଂ ସଂଗଠିତ ଭାରତ ଗଠନ ପାଇଁ ପଦ୍ମନାଭନଙ୍କ ମାର୍ଗଦର୍ଶନ ଦେଶର ନାଗରିକଙ୍କୁ ପ୍ରେରଣା ଦେଇ ଚାଲିଛି ବୋଲି ଶ୍ରୀ ଶାହା କହିଛନ୍ତି। ସଘନ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ସହିତ ଡ୍ରାଫ୍ଟ ଭୋଟର ତାଲିକା ଉପରେ ଦାବି ଏବଂ ଆପତ୍ତି ଶୁଣାଣି ସମୟରେ 2010 ମସିହା ପରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଓବିସି ପ୍ରମାଣପତ୍ରଗୁଡ଼ିକୁ ବୈଧ ସହାୟକ ପରିଚୟପତ୍ର ଭାବରେ ବିବେଚନା କରାଯିବ ନାହିଁ ବୋଲି ଭାରତର ନିର୍ବାଚନ କମିଶନ ଇସିଆଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ ଡିସେମ୍ବର 24 ତାରିଖରେ କଲିକତା ହାଇକୋର୍ଟ ଦେଇଥିବା ଏକ ରାୟ ଆଧାରରେ ଇସିଆଇ ଏହି ନିଷ୍ପତ୍ତି ନେଇଛନ୍ତି। ମାମଲା ଅନୁସାରେ ପଛୁଆ ବର୍ଗ ବର୍ଗୀକରଣ ପ୍ରକ୍ରିୟାରେ ଅନିୟମିତତା ଥିବା ହାଇକୋର୍ଟ ଦର୍ଶାଇବା ପରେ 2010ରୁ 2024 ମଧ୍ୟରେ 113ଟି ସମ୍ପ୍ରଦାୟକୁ ପ୍ରଦାନ କରାଯାଇଥିବା ଓବିସି ପ୍ରମାଣପତ୍ରକୁ ବାତିଲ କରାଯାଇଛି। କମିଶନ ସ୍ପଷ୍ଟ କରିଛନ୍ତି ଯେ ଓବିସି ସମ୍ପ୍ରଦାୟର ବ୍ୟକ୍ତିମାନେ ଯୋଗ୍ୟ ଭୋଟର ରହିଥିଲେ ମଧ୍ୟ 2010 ପରେ ସେମାନଙ୍କର ପ୍ରମାଣପତ୍ର ନିର୍ବାଚନ ମାମଲାରେ ପରିଚୟ କିମ୍ବା ସମ୍ପ୍ରଦାୟ ସ୍ଥିତିର ପ୍ରମାଣ ଭାବରେ ନିଆଯାଇପାରିବ ନାହିଁ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ମହାରାଷ୍ଟ୍ରର ପାଲଘରରେ ବିରାର ଏବଂ ବୋଇସରକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ସୁଡ଼ଙ୍ଗର ସଫଳତା ସହିତ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପାଲଘରଠାରେ high speed tunnel brake throw କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ସମ୍ବୋଧିତ କରି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି,
आज बुलेट ट्रेन के प्रोजेक्ट में बहुत बड़ा एक माइलस्टोन अचीव हुआ है, माउंटेन टनल 5 का break through. Total bullet train project में 7 टनल्स हैं, माउंटेन टनल्स और एक अंडर सी टनल। ओवरऑल इसमें 12 स्टेशन हैं, 3 डिपोज बने हुए हैं। ये एक टेक्नोलॉजिकल बहुत बड़ा अचीवमेंट है जो समझने के लिए आप सबको जरूरी होगा।
ମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଅଗଷ୍ଟ 15 ସୁଦ୍ଧା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରସ୍ତୁତ ହୋଇଯିବ। ବୁଲେଟ୍ ଟ୍ରେନ୍ କରିଡରକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ ଏବଂ ପ୍ରଥମ ହାଇସ୍ପିଡ୍ ଟ୍ରେନ୍ ସୁରଟ ବିଲିମୋରା ମାର୍ଗରେ ଚଳାଚଳ କରିବ। ସେ କହିଛନ୍ତି, 508 କିଲୋମିଟର ଦୀର୍ଘ ହାଇସ୍ପିଡ୍ ରେଳ କରିଡରରେ ମୋଟ 12ଟି ଷ୍ଟେସନ ରହିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
2025 ମସିହା ଭାରତର ବିକାଶ ଯାତ୍ରାର ଏକ ନିର୍ଣ୍ଣାୟକ ଅଧ୍ୟାୟ ଭାବରେ ଉଭା ହୋଇଥିଲା। ଏଥିରେ ସରକାରଙ୍କ ଦ୍ୱାରା ପ୍ରଣୀତ ନୀତି ଦେଶର ବିକାଶ ପାଇଁ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଆମର ସ୍ୱତନ୍ତ୍ର ସିରିଜ୍ ସଂସ୍କାର ବର୍ଷରେ ଆସନ୍ତୁ ଜାଣିବା 2025ରେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତର ବିକାଶ ସମ୍ପର୍କରେ। 2025 ମସିହାରେ ଭାରତର ବୈଜ୍ଞାନିକ ଏବଂ ପ୍ରଯୁକ୍ତିବିଦ୍ୟା ଯାତ୍ରା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲା। ଦେଶରେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଥିଲା, ଯାହା ବୃହତ ପରିମାଣର ନିବେଶ ଏବଂ ସଂସ୍ଥାଗତ ସଂସ୍କାର ଦ୍ୱାରା ସମ୍ଭବ ହୋଇଥିଲା। କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଦେଶରେ ଘଟିଥିବା ଉନ୍ନତିର ସୁଫଳ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଆଇ ମିଶନ ଅଧୀନରେ ସରକାର ନୈତିକ, ମାନବକୈନ୍ଦ୍ରିକ ଏଆଇ ସିଷ୍ଟମ ନିର୍ମାଣ ପାଇଁ 10,000 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରି ଏହା ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ସମ୍ପ୍ରତି ଭାରତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ 2025 ଗ୍ଲୋବାଲ ଏଆଇ ଭାଇବ୍ରାନ୍ସି ରାଙ୍କିଙ୍ଗର ତୃତୀୟ ସ୍ଥାନରେ ରହିଛି। 2025 ମଧ୍ୟ ସେମିକଣ୍ଡକ୍ଟର କ୍ଷେତ୍ରରେ ସଫଳତା ହାସଲ କରିଛି। ଗତବର୍ଷ ଭାରତ ନୋଏଡା ଏବଂ ବେଙ୍ଗାଲୁରୁରେ 3 ନାନୋମିଟର ଚିପ୍ ଡିଜାଇନ୍ ପାଇଁ ଦୁଇଟି ପ୍ରକଳ୍ପର ଆରମ୍ଭ କରିଥିଲା। ସେହିପରି ଗତବର୍ଷ ସେପ୍ଟେମ୍ବରରେ ଦେଶର ପ୍ରଥମ ସ୍ୱଦେଶୀ ଭାବରେ ବିକଶିତ ବିକ୍ରମ 32 ବିଟ୍ ଚିପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ପ୍ରଦାନ କରାଯାଇଥିଲା। ଏହି ବର୍ଷ ମଧ୍ୟ ମହାକାଶ ଏବଂ ରଣନୈତିକ ପ୍ରଯୁକ୍ତିବିଦ୍ୟାରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରାଯାଇଥିଲା। ବିଶ୍ୱର ସବୁଠାରୁ ଉନ୍ନତ ପୃଥିବୀ ପର୍ଯ୍ୟବେକ୍ଷଣ ରାଡାର ଉପଗ୍ରହ ଏନ୍ଆଇଏସ୍ଆର୍ ର ସଫଳ ଉତ୍କ୍ଷେପଣ ସହ ପ୍ରଧାନମନ୍ତ୍ରୀ ମୋଦି ଗତ ମାସରେ ହାଇଦ୍ରାବାଦରେ ସ୍କାଇରୁଟ୍ ଏରୋସ୍ପେସ୍ର ନୂତନ ଇନଫିନିଟି କ୍ୟାମ୍ପସ୍ ଉଦ୍ଘାଟନ କରିଥିଲେ ଏବଂ କମ୍ପାନୀର ପ୍ରଥମ କକ୍ଷପଥ ରକେଟ୍ ବିକ୍ରମ 1ର ଉନ୍ମୋଚନ କରିଥିଲେ। ଘରୋଇ ଗ୍ରାହକଙ୍କ ପାଇଁ ରନ୍ଧନ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଗତକାଲି କେତେକ ଗଣମାଧ୍ୟମରେ ଏଭଳି ରିପୋର୍ଟ ପ୍ରକାଶିତ ହୋଇଥିଲା। ସୂଚନା ଅନୁଯାୟୀ, କେତେକ ଗଣମାଧ୍ୟମରେ ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି କରାଯାଇଥିବା ରିପୋର୍ଟ କରାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ ଆସନ୍ତା ଫେବୃଆରୀ ମାସ 1 ତାରିଖ ଠାରୁ ସମସ୍ତ ନୂଆ ଫାସ୍ଟ୍ୟାଗ୍ ଯୁକ୍ତ କାର୍ ପାଇଁ ନୋ your vehicle KYV card ବନ୍ଦ କରିବାକୁ ଘୋଷଣା କରିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିଛି, ଜନସାଧାରଣଙ୍କ ସୁବିଧା ବୃଦ୍ଧି ଏବଂ ରାଜପଥ ବ୍ୟବହାରକାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିରେ କୁହାଯାଇଛି, କେୱାଇଭି କେବଳ ଅଭିଯୋଗ ଗ୍ରହଣ କ୍ଷେତ୍ରରେ ଆବଶ୍ୟକ ହେବ। କୌଣସି ଅଭିଯୋଗ ନଥିଲେ ପୂର୍ବରୁ ଫାସ୍ଟ୍ୟାଗ୍ ପାଇଥିବା କାର୍ ପାଇଁ କୌଣସି କେୱାଇଭି ଆବଶ୍ୟକ ହେବ ନାହିଁ। ସୁଇଜରଲ୍ୟାଣ୍ଡର କ୍ରାନ୍ସମଣ୍ଟନ ସ୍କି ରିସର୍ଟ ସ୍ଥିତ ଏକ ବାର୍ରେ ନୂଆବର୍ଷ ମଧ୍ୟରାତ୍ରିରେ ଘଟିଥିବା ବିସ୍ଫୋରଣରେ 40 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 115 ଜଣ ଲୋକ ଆହତ ହୋଇଛନ୍ତି। ସେଠାକାର ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ରାନ୍ସ ମଣ୍ଟାନା ଅଗ୍ନିକାଣ୍ଡରେ ଭାରତ ଗଭୀର ଦୁଃଖ ପ୍ରକାଶ କରିଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସୁଇଜରଲ୍ୟାଣ୍ଡରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ଏହି କଠିନ ସମୟରେ ଭାରତ ସୁଇସ୍ ସରକାର ଏବଂ ଏହାର ଲୋକଙ୍କ ସହ ରହିଛି। 11ତମ India International Youth Sailing Championship ଆସନ୍ତା 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚେନ୍ନାଇ ବନ୍ଦରରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେବ। ଗତକାଲି ଚେନ୍ନାଇରେ ଏହି ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା। ଏହା ଭାରତର ଦୀର୍ଘତମ ଏବଂ ସବୁଠାରୁ ସୁସଂଗତ ଅନ୍ତର୍ଜାତୀୟ ଯୁବ ନୌଚାଳନା ପ୍ରତିଯୋଗିତା। ଏହି ଚାମ୍ପିଅନସିପ୍ରେ 13ଟି ଦେଶର 117 ଜଣ ପଞ୍ଜୀକୃତ ନାବିକ ପାଞ୍ଚଟି ଆଭିଜାତ୍ୟ ଯୁବବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସମସ୍ତ ରେସ୍କୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ବିଶ୍ୱବ୍ୟାପୀ ସିଧା ପ୍ରସାରଣ କରାଯିବ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ନୂଆଦିଲ୍ଲୀର ରାୟ ପିଥୋରାଠାରେ ଆସନ୍ତାକାଲି ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଆନ୍ତର୍ଜାତିକ ପ୍ରଦର୍ଶନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2010 ମସିହା ପରେ ପଶ୍ଚିମବଙ୍ଗ ସରକାର ଦେଇଥିବା ଓବିସି ପ୍ରମାଣପତ୍ରକୁ ଭୋଟର ତାଲିକା ସଂଶୋଧନ ଶୁଣାଣି ବେଳେ ବୈଧ ପ୍ରମାଣପତ୍ର ଭାବେ ଗ୍ରହଣ ନ କରିବାକୁ ଇସିଆଇଙ୍କ ନିର୍ଦ୍ଦେଶ। ଦେଶର ପ୍ରଥମ ହାଇସ୍ପିଡ୍ ଟ୍ରେନ୍ ସୁରଟ ବିଲିମୋରା ମାର୍ଗରେ ଚଳାଚଳ କରିବା ନେଇ ରେଳମନ୍ତ୍ରୀଙ୍କ ସୂଚନା। ଏବଂ ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ମଧ୍ୟରାତ୍ରି ବିସ୍ଫୋରଣ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କଲା ଭାରତ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଏନ୍ଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।